ଜୟ ଜଗନ୍ନାଥ। ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ରିଜନିଂ ପାର୍ଟ 4 ବିଷୟରେ ଆଲୋଚନା କରିବା। ରିଜନିଂ ପାର୍ଟ 4ରେ ଆମେ ବିଭିନ୍ନ ପ୍ରକାର ଫିଗର ନେବା ଏବଂ ତା ଭିତରେ କେତୋଟି ତ୍ରିଭୁଜ ଅଛି ତା ନିର୍ଣ୍ଣୟ କରିବା। ଦେଖ, ଏହା ପୂର୍ବରୁ ମୁଁ ରିଜନିଂର ତିନୋଟି short trick math trick GB tutorial YouTube ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରିଜନିଂ ପାର୍ଟ 4। ଦେଖ, ରିଜନିଂ ପାର୍ଟ 4ରେ ଆମେ କ'ଣ ଡିସ୍କସନ୍ କରିବା ନା how many triangle in this figure, ଅର୍ଥାତ୍ ଏଇ ଫିଗର ମଧ୍ୟରେ କେତୋଟି ତ୍ରିଭୁଜ ରହିଛି। ମନେ ରଖ, ଯଦି ଏଇଭଳି କୌଣସି ତ୍ରିଭୁଜକୁ ଦୁଇ ଭାଗ କରିଥିବ, ତାହେଲେ ତାର ସର୍ଟ ଟ୍ରିକ୍ କ'ଣ ନା ଏହାକୁ 1 ଆଉ 2 କାଉଣ୍ଟ କରିବା। କାହିଁକି ନା ଦେଖ, ପ୍ରଥମେ ତ୍ରିଭୁଜଟା ଏଇଭଳି ଥିଲା, ତାପରେ କ'ଣ ହେଇଛି ନା ଏହାକୁ ଦୁଇ ଭାଗ କରାହେଇଛି। ତାମାନେ ପ୍ରଥମେ ଏଇଟା ଥିଲା ଗୋଟିଏ, ଏହାକୁ ଦୁଇ ଭାଗ କରାହେଲା, ଦୁଇ ଆସିଲା। 1 2 କାଉଣ୍ଟ କରିକି ତାକୁ ଯୋଗ କରିବ, ଆଡ଼୍ କଲେ 1 ପ୍ଲସ୍ 2 ଇକ୍ୱାଲ୍ କେତେ ନା 3। ତେବେ ପ୍ରଥମ ଫିଗର ମଧ୍ୟରେ ତିନୋଟି ତ୍ରିଭୁଜ ରହିଛି। ଦେଖ, ଫିଗର ନମ୍ବର 2, ଏଠି କ'ଣ ହେଇଛି ନା ଏଇଭଳି ଗୋଟେ ତ୍ରିଭୁଜକୁ ଭାଗ କରାହେଇଛି। ତାହେଲେ ଗୋଟିଏ ତ୍ରିଭୁଜକୁ ଦୁଇ ଭାଗ କଲେ କେତେଟା ତ୍ରିଭୁଜ ଆସୁଛି? ତିନୋଟି। ତାହେଲେ ଦେଖ, ତାହେଲେ ଏଠି ବେସ୍ କେତେଟା ଅଛି ନା ଇଏ ଗୋଟିଏ ବେସ୍ ଅଛି, ଇଏ ମଧ୍ୟ ଗୋଟିଏ ବେସ୍ ଅଛି। ତାହେଲେ ଭାଗ କେତେ ନା ଇଏ ବେସ୍କୁ ଦୁଇଥର ଭାଗ କରାହେଇଛି, ଏ ବେସ୍କୁ ଦୁଇଥର ଭାଗ କରାହେଇଛି। ତାହେଲେ ଗୋଟେ ଥର ଭାଗ କଲେ ତିନୋଟି, ଦୁଇଥର ଭାଗ କଲେ କେତେ ଆସିବ? ଆହୁରି ତିନୋଟି। ତା ତିନି ତିନି ଯୋଗ କଲେ କେତେ ହେବ ନା ଛଅଟି। ଅର୍ଥାତ୍ ଏଇ ଫିଗର ନମ୍ବର 2ରେ ଛଅଟି ତ୍ରିଭୁଜ ରହିଛି। ଦେଖ, କେମିତି ଜାଣିବା ନା 1 2 କାଉଣ୍ଟ କରିବା, 1 2 କାଉଣ୍ଟ କରିବା, କାଉଣ୍ଟ କରିବା, ଆଡ୍ କରିଦିଅ, 2 plus 1 3, 2 plus 1 3, ତାହେଲେ 3 ପ୍ଲସ୍ 3 ଇକ୍ୱାଲ୍ କେତେ? 6। ତାହେଲେ ଫିଗର ନମ୍ବର 2ରେ ଛଅଟି ତ୍ରିଭୁଜ ରହିଛି। ଏବେ ଦେଖ ଫିଗର ନମ୍ବର 3। ଏଇ ପ୍ରଥମ ବେସ୍କୁ ଦେଖ, ଏଇ ପ୍ରଥମ ବେସ୍କୁ କେତେ ଥର ଭାଗ କରାହେଇଛି ନା ଥରେ, ଦୁଇଥର, ତିନି ଥର, ଅର୍ଥାତ୍ 1 2 3। ତାକୁ ଆଡ୍ କରିଦିଅ ନା 3 plus 2 plus 1 equal to କେତେ ନା 6। ଏବେ ସେକେଣ୍ଡ ବେସ୍କୁ ଯାଅ। ଏଇ ବେସ୍କୁ କେତେ ଥର ଭାଗ କରାହେଇଛି ଦେଖ। ତାହେଲେ 1 2 3। ତାହେଲେ ଏଠି ମଧ୍ୟ କେତୋଟି ଟ୍ରାଙ୍ଗଲ ସୃଷ୍ଟି ହେଉଛି ନା 3 plus 3 plus 2 plus 1 equal କେତେ ନା 6। ଦେଖ, ଏଇଟାକୁ ଭାଗ କରାଯାଇଛି, ଏ ବେସ୍କୁ ଦେଖ, ଏ ବେସ୍ କେତେ? 1 ଆଉ 2। ତାହେଲେ 2 ପ୍ଲସ୍ 1 ଇକ୍ୱାଲ୍ କେତେ ନା 3। ଏ ବେସ୍କୁ ଆସ, ଏ ବେସ୍ 1 2, 2 ପ୍ଲସ୍ 1 ଇକ୍ୱାଲ୍ କେତେ ନା 3। ଟୋଟାଲ କେତୋଟି ଟ୍ରାଙ୍ଗଲ ହେବ, ତ୍ରିଭୁଜ? ଦେଖ, 6 6 12, 3 15, 3 18। ତାହେଲେ ଫିଗର ନମ୍ବର 3ରେ କେତୋଟି ତ୍ରିଭୁଜ ଅଛି ନା 18ଟି ତ୍ରିଭୁଜ ଅଛି। ମନେ ରଖ, ସବୁବେଳେ ଏଇ ମୂଳ ବେସ୍କୁ ଦେଖିବା, ବେସ୍କୁ, ଏ ବେସ୍ କେତେ ଥର ଭାଗ କରାହେଇଛି। ଦେଖ, ଏଠି ଥରେ, ଦୁଇଥର, କେତୋଟି ବେସ୍ ସୃଷ୍ଟି ହେଉଛି ନା 1 2 3। କାଉଣ୍ଟ କରିବ ବେସ୍, ଇଏ ଗୋଟେ ବେସ୍, ଦୁଇଟା ବେସ୍, ତିନିଟା ବେସ୍, ଚାରିଟା ବେସ୍। ଦେଖ, 1 2 3 4, ଚାରି ଥର ଆମେ କାଉଣ୍ଟ କରୁଛେ। ଏଠି ବେସ୍ ଦୁଇଟା ଅଛି, ଦୁଇଥର କାଉଣ୍ଟ କରୁଛେ। ତେଣୁ ବେସ୍ ଦେଖିକି ଆମେ ଜାଣିପାରିବା ୟା ଭିତରେ କେତୋଟି ତ୍ରିଭୁଜ ଅଛି। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଫିଗର ନମ୍ବର 1। ତାହେଲେ ୟା ମଧ୍ୟରେ କେତୋଟି ତ୍ରିଭୁଜ ଅଛି? ତାହେଲେ କ'ଣ କରିବା ନା ଆମେ ୟାକୁ ସିରିୟଲି କାଉଣ୍ଟ କର ନା 1 2 3 4। ତାହେଲେ କାଉଣ୍ଟ କଲେ କେତୋଟି ହେଲା ନା ଚାରୋଟି। ଏବଂ ଏ ବାହାରେ ଗୋଟେ ତ୍ରିଭୁଜ ରହିଛି ଦେଖ, ଗୋଟେ ପ୍ଲସ୍ 1 ଇକ୍ୱାଲ୍ କେତେ ନା ପାଞ୍ଚଟି। ନା ମନେ ରଖ, ଯଦି କୌଣସି ଏଇଭଳି ତ୍ରିଭୁଜ ଥିବ ଏବଂ ତା ମଧ୍ୟରେ ଗୋଟେ ଛୋଟ ତ୍ରିଭୁଜ ଏଇ ତିନୋଟି ଯାକ ବାହୁକୁ ସଂଯୋଗ କରୁଥିବ, ତାହେଲେ ଏଇଭଳି ଫିଗରରେ କେତୋଟି ଟ୍ରାଙ୍ଗଲ ଆସିବ ବା ତ୍ରିଭୁଜ ଆସିବ ନା ପାଞ୍ଚଟି ତ୍ରିଭୁଜ ଆସିବ। ଦେଖ ଫିଗର ନମ୍ବର 2, ଏଠି କ'ଣ ଦେଇଛି ଦେଖ ନା ଏଠି ଗୋଟେ ଏଇ ଗୋଟିଏ ତ୍ରିଭୁଜକୁ ନଜର କର। ତାହେଲେ ଏଠି ଏମିତି ଗୋଟେ ତ୍ରିଭୁଜକୁ ଭାଗ କରିଛି। ମୁଁ ତ ପୂର୍ବରୁ କହିଛି, ଯଦି କୌଣସି ତ୍ରିଭୁଜକୁ ଗୋଟେ ଥର ଭାଗ କରିବା କେତୋଟି ଟ୍ରାଙ୍ଗଲ ଆସିବ ନା ତିନୋଟି। ଦେଖ, ଏଠି ମଧ୍ୟ ତିନୋଟି ଟ୍ରାଙ୍ଗଲ, ଏଠି ମଧ୍ୟ ତିନୋଟି ଟ୍ରାଙ୍ଗଲ। ତାହେଲେ ଆଉ କ'ଣ ରହିଲା ନା ଏ ମଝିରେ ଗୋଟେ ରହିଛି ଏକ୍ସଟ୍ରା। ତାପରେ ଇଏ ଗୋଟେ ଟ୍ରାଙ୍ଗଲ ରହିଲା।
ତାହେଲେ ଟୋଟାଲ ଟ୍ରାଙ୍ଗଲ କେତେ? 3 3 6 3 9 2 11। ତାହେଲେ ଫିଗର ନମ୍ବର 2ରେ କେତୋଟି ଟ୍ରାଙ୍ଗଲ ଅଛି ନା 11ଟି। ତାହେଲେ ଏଠି କେମିତି ଜାଣିବା ନା ଦେଖ, ମୁଁ କହିଲି ଯଦି କୌଣସି ତ୍ରିଭୁଜ ମଧ୍ୟରେ ଛୋଟ ତ୍ରିଭୁଜଟି ତିନୋଟି ଯାକ ବାହୁ ଯୋଗ କଲେ ତାହେଲେ ପାଞ୍ଚଟି ତ୍ରିଭୁଜ ଆସିବ। ଦେଖ, ଏଇଭଳି ଯଦି ଆମେ କାଉଣ୍ଟ କରିବା, ମନେକର ଏଇ ବେସ୍କୁ ଭାଗ କରିଥିବା ରେଖାକୁ ଆମେ ଛାଡ଼ିଦେବା, ଛାଡ଼ିଦେଲେ କ'ଣ ହେଇଯିବ ନା ଏଇଭଳି ଆସିବ। ଏଇଟା ଭିତରେ କେତେଟା ନା ପାଞ୍ଚଟି ଆସିଲା। ତାପରେ କ'ଣ ହେଇଛି ନା ଏଇ ତ୍ରିଭୁଜକୁ ଦୁଇ ଭାଗ କରାହେଇଛି, ତାମାନେ 1 2 1 2 1 2, ତାହେଲେ କେତେଟା ହେଲା? ଛଅଟି। 6 5 କେତେ? 11। ତେବେ ଫିଗର ନମ୍ବର 2 କେତୋଟି ତ୍ରିଭୁଜ ଅଛି ନା 11ଟି ତ୍ରିଭୁଜ ଅଛି। ଏବେ ଦେଖ ଫିଗର ନମ୍ବର 3, ଏଠି କ'ଣ କରିବା ନା ଦେଖ, ଏଇ ଛୋଟ ତ୍ରିଭୁଜ ଏ ଭିତରେ ଭାଗ ହେଇନି। ଭାଗ ଯେହେତୁ ନ ହେଇଛି, ତାହେଲେ ଏଇ ତ୍ରିଭୁଜ ଭିତରେ ଗୋଟେ ଛୋଟ ତ୍ରିଭୁଜ ଅଛି, ତାମାନେ ଏଠି କେତୋଟି ଆସିବ? ପାଞ୍ଚଟି। ଏଠି ପ୍ରଥମରୁ କହିଛି। ତାପରେ ଦେଖ, ଏଇଭଳି ଭାଗ କଲେ କେତୋଟି ତ୍ରିଭୁଜ ଆସୁଛି ନା ଏଠି କେତୋଟି ଆସିଲା ନା 11ଟି। ଏଠି କିନ୍ତୁ 11ଟି ଆସିବନି, କାହିଁକି ନା ଯେହେତୁ ଏଇ ତ୍ରିଭୁଜଟିକୁ ଆମେ କ'ଣ କରୁଛେ, ଏଥିରେ ଆଡ଼୍ କରିଦେଇଛେ। ତାହେଲେ ଏଠି କ'ଣ ହେଇଯିବ ନା 1 2 1 2 1 2। ତାହେଲେ 1 2 ମିଶିଲେ 3, ଏ 1 2 ମିଶିଲେ କେତେ ନା +3। ଟୋଟାଲ ଆଡ଼୍ କରିବା ସବୁ। ଏ 1 2 ମିଶିଲେ କେତେ ନା 3। ତାପରେ କ'ଣ ହେଲା ଦେଖ ନା ଏଇ ଟୋଟାଲ ଉପରେ ଇଏ ବେସରେ ଏ ତିନୋଟି ଯାକ ବାହୁକୁ ଯୋଗ କଲେ ଗୋଟେ ତ୍ରିଭୁଜ ମିଳୁଛି ଏକ୍ସଟ୍ରା। ତାହେଲେ ଏଠି ମଧ୍ୟ 1 ଯୋଗ କରିବା। ତାହେଲେ 5 3 8, 3 11, 3 14, 1 15। ତାହେଲେ ଫିଗର ନମ୍ବର 3 କେତୋଟି ତ୍ରିଭୁଜ ଅଛି? 15ଟି ତ୍ରିଭୁଜ ଅଛି। ତେବେ ଏକ୍ଜାମରେ ଏଇଭଳି ଯାହା ବି କୋଶ୍ଚିନ୍ ଆସିବ, ଆମେ ତାକୁ ସମାଧାନ କରିପାରିବା। ଇଏ ଗୋଟିଏ ତ୍ରିଭୁଜ ଏବଂ ଇଏ ଗୋଟିଏ ତ୍ରିଭୁଜ, ତା ମାନେ 1 2। ଟୋଟାଲ ଏଠି କ'ଣ ନା ଦୁଇଟି ତ୍ରିଭୁଜ ଅଛି। ଗୋଟେ ଚତୁର୍ଭୁଜକୁ ଭାଗ କଲେ କେତେଟା ଆସିଲା ନା ଦୁଇଟି ତ୍ରିଭୁଜ ଆସିଲା। ତାହେଲେ ଏଇଭଳି ଫିଗର ଥିଲେ କେମିତି କାଉଣ୍ଟ କରିବା ନା ୟାକୁ 1 2 3 4 5 6 କାଉଣ୍ଟ କରେ। ଏ ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ ଆସିଲା ନା 6। ୟାକୁ ତାର ଦୁଇ ଗୁଣ କରିଦେବା, କେତେ ହେଲା? 6 ଦୁଗୁଣେ 12। ଦେଖ ନେକ୍ସଟ ନା ୟାକୁ କିପରି କାଉଣ୍ଟ କରିବା ନା ୟାକୁ ମଧ୍ୟ ଏଇଭଳି କାଉଣ୍ଟ କର, 1 2 3 4 5 6 7 8। ତାହେଲେ ସବୁଠୁ ବଡ଼ ସଂଖ୍ୟା ହେଲା କିଏ ନା 8, ତାର ଦୁଇ ଗୁଣ ଇଣ୍ଟୁ 16। ତାହେଲେ ଫିଗର ନମ୍ବର 3ରେ କେତୋଟି ତ୍ରିଭୁଜ ଅଛି ନା 16ଟି ତ୍ରିଭୁଜ ଅଛି। ତେବେ ଆଜିର ଏଇ ରିଜନିଂ ପାର୍ଟ 4 ଟ୍ରିକ୍ଟି କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ରିଜନିଂ ଏବଂ ମ୍ୟାଥ୍ ଓଡ଼ିଆରେ ଜାଣିବା ପାଇଁ ଆପଣମାନେ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।